ଚୌଦ୍ୱାର ଜେଲରୁ ଫେରାର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ 50,000 ଟଙ୍କା ପୁରସ୍କାର ମିଳିବ। କମିଶନରେଟ୍ ପୋଲିସ ଏହି ସୂଚନା ଦେଇଛନ୍ତି। ସେପଟେ ଏ ଘଟଣାରେ ଦୁଇ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି। ଘଟଣାର ତଦନ୍ତ ପାଇଁ କଟକ ରେଞ୍ଜ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ବିଭାଗର ଡିଜି। ଗତକାଲି ରାତିରେ ଦୁଇ ଜଣ ହାର୍ଡକୋର ଅପରାଧୀ ଜେଲ୍ର ସେଲ୍ କାଟି ସେମାନଙ୍କୁ ଦିଆଯାଇଥିବା କମ୍ବଳକୁ ଦଉଡ଼ି କରି ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି। ଏ ଘଟଣା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି।
ଚୌଦ୍ୱାର ଜେଲରୁ କେମିତି ଚମ୍ପଟ ମାରିଲେ ଦୁଇ କଏଦୀ? ସୁରକ୍ଷା ବ୍ୟବସ୍ଥାରେ ଥିଲା କି ତ୍ରୁଟି, ନା ଅପରାଧୀଙ୍କୁ ଖସାଇ ଦେବାକୁ ହୋଇଥିଲା କୌଣସି ଷଡଯନ୍ତ୍ର? ଗତକାଲି ବିଳମ୍ବିତ ରାତିରେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଛନ୍ତି ଦୁଇ ହାର୍ଡକୋର ଅପରାଧୀ। କୌଣସି ଏକ ଧାରୁଆ ଅସ୍ତ୍ରରେ ପ୍ରଥମେ ଜେଲର ସେଲରେ ଲାଗିଥିବା ଲୁହା ରଡକୁ କାଟିଥିଲେ, ଆଉ ଘୋଡ଼ାଇ ହେବାକୁ ମିଳିଥିବା କମ୍ବଳକୁ ଦଉଡ଼ି କରି ପାଚେରୀ ଡେଇଁ ଖସି ପଳାଇଗଲେ। ଫେରାର ହୋଇଥିବା ଦୁଇ କଏଦୀ ହେଲେ ବିହାର ଅଞ୍ଚଳର ବିକାଶ ସାହାଣୀ ଓରଫ ରାଜା ଏବଂ ମଧୁକାନ୍ତ ରଣା। ଏହି ଦୁଇ ଜଣ ଅପରାଧୀ ଗତ ଜାନୁଆରୀ 4 ତାରିଖରେ ଯାଜପୁର ପାଣିକୋଇଲି ଅଞ୍ଚଳରେ ଥିବା ଏକ ଜୁଏଲାରୀ ଦୋକାନରୁ ବନ୍ଧୁକ ମୁନରେ ସୁନା ଅଳଙ୍କାର ଲୁଟି ନେଇଥିଲେ। ଏହି ଡକାୟତି ଘଟଣାରେ ଗିରଫ ହୋଇ ଚୌଦ୍ୱାର ଜେଲରେ ଥିଲେ। ଦୁଇ କଏଦୀ ଚମ୍ପଟ ଖବର ପରେ ଆଜି ସକାଳୁ jail DG, scientific team, dog squad ଜେଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ସୁରକ୍ଷା ଦାୟିତ୍ୱରେ ଥିବା ଦୁଇ ଜଣ ୱାର୍ଡରକୁ ସସ୍ପେଣ୍ଡ କରାଯାଇଥିବା କହିଛନ୍ତି ଜେଲ୍ ଡିଜି।
ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫ୍ଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡର ଆଉ ଚିଫ୍ ୱାର୍ଡରଙ୍କୁ ସସ୍ପେଣ୍ଡ କରାହେଇଛି।
ସେପଟେ ଦୁଇ ଫେରାର କଏଦୀ ରାଜା ସାହାଣୀ ଓ ମଧୁକାନ୍ତ ରାଣାଙ୍କ ବାବଦରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ଘୋଷଣା କରିଛି କମିଶନରେଟ୍ ପୋଲିସ। ସୂଚନାଦାତାଙ୍କ ପରିଚୟ ଗୋପନ ରଖାଯିବ ବୋଲି ଭରସା ଦେଇଛି ପୋଲିସ। ଏଥିପାଇଁ ଦୁଇଟି ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି। ନଜର ପକାନ୍ତୁ ଏ ପୋଷ୍ଟର ଉପରେ। ଦୁଇ ଅପରାଧୀଙ୍କ ଫଟୋ ସହ ତାଙ୍କର ପୁରା ଠିକଣା ସହିତ ଯୋଗାଯୋଗ ପାଇଁ ପୋଲିସ କମିଶନର ସହାୟକ ଓ ଚୌଦ୍ୱାର ଥାନା ଇନ୍ସପେକ୍ଟରଙ୍କ ନମ୍ବର ଦିଆଯାଇଛି। ସେପଟେ ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣାରେ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଖୁବ୍ ଶୀଘ୍ର ଦୁଇ ଅପରାଧୀଙ୍କୁ ଧରିବା ଲାଗି ଚେଷ୍ଟା ଜାରି ରହିଛି। ଘଟଣା ପାଇଁ ଦାୟୀ ଅଧିକାରୀ ଓ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଏଥିରେ ଯେଉଁମାନଙ୍କର ବି ସମ୍ପୃକ୍ତି ଥିବ ଏ କଏଦୀମାନେ ଖସିବା ପଛରେ, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ତ ବିଧାନ କରାଯିବ ଏବଂ ଯେଉଁ ଦୁଇ ଜଣ ଖସିଛନ୍ତି ସେମାନେ ବି ଯଥାଶୀଘ୍ର ପୋଲିସର ତତ୍ପରତା କାରଣରୁ ଧରା ବି ପଡ଼ିବେ, ସେ ବିଶ୍ୱାସ ବି ମୋର ଅଛି।
ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକଙ୍କ କହିବା କଥା, ଚୌଦ୍ୱାର ଜେଲ୍ ଓଡ଼ିଶାର ସବୁଠୁ ସୁରକ୍ଷିତ ଜେଲ୍ ଭାବେ ପରିଗଣିତ। ସେଠାରୁ ଦୁଇ ହାର୍ଡକୋର ଅପରାଧୀ ଖସିଯିବା ଆଶ୍ଚର୍ଯ୍ୟର କଥା। ନିଶ୍ଚିତ ଭାବେ ସୁରକ୍ଷାରେ ଲାକୁନା ଅଛି। ଜେଲ୍ କର୍ତ୍ତୃପକ୍ଷଙ୍କ ସହଯୋଗ ବିନା ଖସିବା ଅସମ୍ଭବ। ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରିଛନ୍ତି ସଞ୍ଜୀବ ମାରିକ। ଏଥିସହ ସେ କହିଛନ୍ତି ଯେ ସନ୍ଦିଗ୍ଧକୁ ଖୁବ୍ ଶୀଘ୍ର ଖୋଜାଯାଉ। ଜେଲ୍ ହେଉଛି ଆଇନ ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ଓ ବିଶ୍ୱାସର କଥା, ତେଣୁ ଏହାକୁ ସ୍ୱତନ୍ତ୍ର ଭାବେ ତଦନ୍ତ କରିବାର ଆବଶ୍ୟକତା ରହିଛି।
ପରନ୍ତୁ ଏଇ ଯେ ହଠାତ୍ ଦୁଇଟା ବହୁତ ବଡ଼ କ୍ରିମିନାଲ ଧରା ପଡ଼ିଲେ, ଯିଏ ଥିଲେ ଆଉ ସେ ପଳାଇ ଯାଇଛି ଏତେ ହାଇ ସିକ୍ୟୁରିଟି ଜେଲରେ, ଏଇଟା ଗୋଟେ ଚିନ୍ତାର କଥା। ଆଉ ନିଶ୍ଚୟ ସିକ୍ୟୁରିଟିର ଲ୍ୟାପ୍ସ ରହୁଛି।
ସେପଟେ ଚୌଦ୍ୱାର ଜେଲରୁ ଦୁଇ ସୁନା ଲୁଟେରା ଫେରାର ହେବା ଖବର ଶୁଣି ଭୟଭୀତ ହୋଇପଡ଼ିଛନ୍ତି ଯାଜପୁର ପାଣିକୋଇଲି ବାସିନ୍ଦା। କାରଣ ଗତ ଜାନୁଆରୀ 4 ତାରିଖରେ ପାଣିକୋଇଲି ସ୍ଥିତ ପଣ୍ଡା ଅଳଙ୍କାର ଦୋକାନରୁ ଲୁଟ୍ ବେଳେ ଗୁଳି ମାରି ଦୁଇ ଜଣଙ୍କୁ ହତ୍ୟା କରିଥିଲେ ଏହି ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ। ପରେ ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ।
ଆମେ ଏବେ ସେ ଦୁର୍ଦ୍ଦାନ୍ତ ଅପରାଧୀ ବାହାରିଗଲା ପରେ ମୁଁ ଏକା ନୁହେଁ, ପାଣିକୋଇଲି ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ। କାରଣ ଦିନ ଦ୍ୱିପହରେ ଯେଉଁମାନେ ଲୁଟ୍ କରୁଥିଲେ, ଓଡ଼ିଶାର ସବୁଠୁ ମୁଖ୍ୟ ଆମେ ଭାବୁ ଓଡ଼ିଶାର ସବୁଠୁ ମୁଖ୍ୟ ହେଲା ଚୌଦ୍ୱାର ଜେଲ୍। ଚୌଦ୍ୱାର ଜେଲରୁ ଯେତେବେଳେ ଆସାମୀ ଚମ୍ପଟ ମାରୁଛନ୍ତି, ତାହେଲେ ଆମର ଯେଉଁ ଯାଜପୁର ହଉ, ଯାଜପୁର ରୋଡ଼ ହଉ, ଯେତେ ଉପକାରାଗାର ଅଛି, ଆମେ ବର୍ତ୍ତମାନ ସନ୍ଦିହାନ।
ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ରାତିରେ ଚୌଦ୍ୱାର ଭଳି ସୁରକ୍ଷିତ ଥିବା ଜେଲରୁ ସେଲ୍ କାଟିକି ପଳାଉଛନ୍ତି। ଏଇଠି ପ୍ରଶ୍ନ ଯେ ସେଲ୍ କାଟିବା ପାଇଁ ଅସ୍ତ୍ର ସେମାନେ ପାଇଲେ କୋଉଠୁ?
ପାର୍ବଣରେ ପୋଲିସ ବ୍ୟସ୍ତ ଥିବାବେଳେ ଚୌଦ୍ୱାର ଜେଲରୁ ଦୁଇ ହାର୍ଡକୋର ଅପରାଧୀ ଫେରାର ହେବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। Bureau report, news 7।